ଆସୁଛି ସାଧାରଣ ନିର୍ବାଚନ। ତେଣୁ ଏବେଠାରୁ ନୂଆପଡ଼ାରେ ଦେଖାଦେଲାଣି ରାଜନୈତିକ ଉଷ୍ମତା। ଖାସ୍ କରି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏବେଠୁ ଲାଗିଲାଣି ନିର୍ବାଚନର ତାତି। 2024 ସାଧାରଣ ନିର୍ବାଚନରେ ସ୍ୱାଧୀନତା ବିଧାୟକ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲାଇବେ ସମାଜସେବୀ ଭୁଜବଲ ଆଡ଼ବଙ୍ଗ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ଲୋକଙ୍କୁ ମଦମାଂସ ଟଙ୍କାର ପ୍ରଲୋଭନ ଦେଖାଇ ନିର୍ବାଚନ ରଣକ୍ଷେତ୍ରରେ ନିର୍ବାଚନ ବିଜୟୀ ହେଉଛନ୍ତି ନେତା, ଯାହାଫଳରେ ଅସତ୍ୟ ଅଧର୍ମର ବିଜୟୀ ହେଉଛି। ପରବର୍ତ୍ତୀ ସମୟରେ ଅନୈତିକ କାମରେ ନିଜକୁ ସାମିଲ କରି ସରକାରୀ ଯୋଜନା ଅର୍ଥକୁ ଲୁଣ୍ଠନ କରି ନେତାଏ ବେଆଇନ କାମ କରିଆସୁଛନ୍ତି। ଫଳରେ ସାଧାରଣ ଭୋଟର ସରକାରୀ ଯୋଜନାର ସୁଫଳ ପାଇବା ପରିବର୍ତ୍ତେ ଶୋଷଣର ଶିକାର ହେଉଛନ୍ତି। ଏହି ଅଞ୍ଚଳର ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାଣି ଭଳି ମୌଳିକ ଅଧିକାର ଯୋଗାଇବାରେ ମୁଁ ସକ୍ଷମ ହେବି ବୋଲି ଦୃଢ଼ୋକ୍ତି ରଖିଛନ୍ତି। କେବଳ ଟଙ୍କା ରୋଜଗାର କରି ଅଧର୍ମ ଅସତ୍ୟ ପଥରେ ନିର୍ବାଚନ ବିଜୟୀ ହେଉଥିବା ନେତାଙ୍କ ଅଭ୍ୟାସରେ ପରିଣତ ହୋଇଯାଇଥିବା କହିଛନ୍ତି ଭୁଜବଳ ଆଡ଼ପଙ୍କ। ଏଭଳି ବିଚାରଧାରାକୁ ପରିବର୍ତ୍ତନ କରିବା ସମୟ ଆସିଯାଇଛି। ଯଦି ପରିବର୍ତ୍ତନ ନ କଲେ ସୁସ୍ଥ ସମାଜ ରୁଗ୍ଣ ସମାଜରେ ପରିଣତ ହୋଇଯିବ ବୋଲି ସେ ମତ ଦେଇଛନ୍ତି। ମାଟିର ସମ୍ମାନ ବଞ୍ଚାଇ ନେଇ ଜଣେ ଯୋଗ୍ୟ ସନ୍ତାନ ଭାବରେ ଆଗକୁ ଗୋଟିଏ ପାଦ ଆସି 2024 ସାଧାରଣ ନିର୍ବାଚନ ନୂଆପଡ଼ା ବିଧାୟକ ପ୍ରାର୍ଥୀ ରୂପେ ନିଜକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, ନିର୍ବାଚନକୁ ସ୍ୱଚ୍ଛ କରିବାକୁ ପଡ଼ିବ, ସେଇଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି। ନୂଆପଡ଼ାରେ ନିଶ୍ଚିନ୍ତ ଭାବେ ପରିବର୍ତ୍ତନ ଆସିବ। ସତ୍ୟ ଧର୍ମ ପଥେ ନିର୍ବାଚନ ମଇଦାନରେ ଅବତରଣ କରି କଡ଼ା ଟକ୍କର ଦେବି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜନତାଙ୍କ ବିଭିନ୍ନ ପ୍ରକାର ସମସ୍ୟାକୁ ସରକାରଙ୍କ ପାଖରେ ଉତ୍ଥାପନ କରି ତାର ସମାଧାନ କରି ଦେଖାଇଦେବି ଓ ଜନତାଙ୍କ ସଙ୍ଗେ ସର୍ବଦା ରହିବି ବୋଲି ସେ ମତ ରଖିଛନ୍ତି।
ହେଉଛି ଭୁଜବଳ ଆଡ଼ବଙ୍ଗ, ଗ୍ରାମ ମିଛାପାଲି, ଥାନା କୋମନା, ଜିଲ୍ଲା ନୂଆପଡ଼ାର ବାସିନ୍ଦା ଅଟେ।
ହଁ, ଆପଣ କାଁଟା କରବା ଲାଗି ଚାହୁଁଛନ୍ ଆରୁ?
ମୁଇଁ ସ୍ୱାଧୀନ ନେତା ହିସାବରେ ମୁଇଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ବିଜୟ ଲାଭ କରିବେ ବୋଲି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି ବା ନିବେଦନ କରୁଛି।
ଆଜ୍ଞା, ଯଦି ଆପଣ ସ୍ୱାଧୀନ ଭାବେ ଉଠିକରି ବିଜୟୀ ହେବେ ବେଲେ ଜନତାର କାଁଟା କରବେ?
ବିଭିନ୍ନ ସରକାରଙ୍କ ଉନ୍ନତିମୂଳକ କାମ ଯେନ୍ଟା ଅଛି ସାର୍, ସେମାନକେ ଉପଯୁକ୍ତ ହିସାବରେ ନ୍ୟାୟ ପ୍ରଦାନ କରିବି। NRGS fund, Kalia ଯୋଜନା ଓ ମୁଦ୍ରା ଯୋଜନା, ଯେନ୍ ଯେନ୍ ସ୍କିମ୍ ମାନେ ଅଛେ ସାର୍, ସେମାନକେ ଉପସ୍ଥାପନ ବିଭିନ୍ନ ସ୍ଥାନରେ ନ୍ୟାୟ ପ୍ରଦାନ କରିବି ସାର୍।
ଆଉ ଯେନ୍ ସମସ୍ୟା ମାନେ ରହିଛି?
ଆମର ଅଞ୍ଚଳର ବିଭିନ୍ନ ସମସ୍ୟା ରହିছে, ସେ ବାବଦରେ ସରକାରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବୁ ସାର୍।
ତ କେନ୍ କେନ୍ ସମସ୍ୟା କେ ମେନଲି ନେବେ?
ଏ ଜାଗାରେ ଆମର ବିଭିନ୍ନ ଲୋକମାନେ ନେଇକି ଦାଦନ ଖଟି ଯାଉଛନ୍, ମଜଦୁର କାମ କରୁଛନ୍। ଏ ଜାଗାତି ଯେନ୍ତାକି ରହିକିରି ମା ମାଟିରେ ରହିକିରି, ଇ ଜାଗାତେ ରହିକିରି ଯେନ୍ତାକି କାମ ପାଇବେ, NRGS fund କାମ ପାଇବେ। ତାପରେ ବିଭିନ୍ନ ଯୋଜନା ସରକାରଙ୍କର ଅଛି, ସେମାନକେ ଉପଯୁକ୍ତ ହିସାବରେ କାମ ଯୋଗାଇ ଦେବୁ ସାର୍।
ଆର୍ ଅନେକ ସମସ୍ୟା ରହିଛି ଜିଲ୍ଲାନେ।
ବିଭିନ୍ନ ଉନ୍ନତିମୂଳକ କାମ ଯେତେ ଆସବା ସାର୍, ସେତିକି ସରକାରଙ୍କ ହିସାବରେ ନିକନ ପଦକ୍ଷେପ ନେବୁ ସାର୍।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, PMJ news Odisha.